ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଗେଟ୍ ଭର୍ବସ ରିଲେଟେଡ୍ ଫ୍ରେଜାଲ୍ ଭର୍ବସ୍। ସୋ ପ୍ରଥମେ ଆମେ ଜାଣିନେବା ଫ୍ରେଜାଲ୍ ଭର୍ବସ୍ କ'ଣ। Phrasal verb is the combination of a verb and a preposition. ମାନେ ଫ୍ରେଜାଲ୍ ଭର୍ବ ହେଉଛି ଗୋଟେ ଭର୍ବ ଆଉ ପ୍ରିପୋଜିସନ୍ର କମ୍ବିନେସନ୍। ଯଦି ଗୋଟେ ଆପଣ ଭର୍ବ ଆଉ ପ୍ରିପୋଜିସନ୍କୁ ମିଶାଇବେ, ତାହେଲେ ଆପଣଙ୍କୁ ଗୋଟେ ଫ୍ରେଜାଲ୍ ଭର୍ବ ମିଳିବ, ଯାହାର ମିନିଂ ଭର୍ବ ଆଉ ପ୍ରିପୋଜିସନ୍ର ମିନିଂ ଠାରୁ ପୁରା ଅଲଗା ହେଇଥାଏ। ଚାଲନ୍ତୁ, ଏହାକୁ ଗୋଟେ ଏକ୍ଜାମ୍ପଲ୍ ସାଙ୍ଗରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, ଏଠାରେ ଗୋଟେ ଭର୍ବ ହେଉଛି ଗେଟ୍, ଗୋଟେ ପ୍ରିପୋଜିସନ୍ ହେଉଛି ଇନ୍। ଗେଟ୍ ଆଉ ଇନ୍ ଯଦି ଆମେ ମିଶାଇ ଦେବା, ତାହେଲେ ଆମକୁ କ'ଣ ମିଳିବ? ଗୋଟେ ଫ୍ରେଜାଲ୍ ଭର୍ବ ଗେଟ୍ ଇନ୍, ଯାହାର ମାନେ ହେଉଛି ଟୁ ବୋର୍ଡ ଅ ଭେହିକଲ୍, ମାନେ କୌଣସି ଯାନବାହନ ଉପରକୁ ଚଢ଼ିବା। ଦେଖନ୍ତୁ, ଆପଣ ଏଠି ଭାବିବେନି ଯେ ଗେଟ୍ର ଅର୍ଥ ତ ପାଇବା ହେଇଥାଏ, ଇନ୍ର ଅର୍ଥ ତ ଭିତରେ ହେଇଥାଏ, ତ ଗେଟ୍ ଇନ୍ର ଅର୍ଥ ହେବ ଭିତରେ ପାଇବା। ଏହାର ଅର୍ଥ ଏଇଆ ହେବ ନାହିଁ। ଏହାର ଅର୍ଥ ହେଇଯିବ ଯେକୌଣସି ଯାନବାହନ ଉପରକୁ ଚଢ଼ିବା, ମାନେ ଗୋଟେ ସ୍ପେଶାଲ୍ ମିନିଂ ହେଇଯିବ। ତ ଏବେ ବୁଝିଗଲେ ଫ୍ରେଜାଲ୍ ଭର୍ବ କ'ଣ? ପିଲାମାନେ, ଆମେ ସେଇଭଳି ଭାବରେ ଗେଟ୍ ସହ ରିଲେଟେଡ୍ ଯେତେ ବି ଫ୍ରେଜାଲ୍ ଭର୍ବ ଅଛି, ଆଜିର ଏଇ ଭିଡ଼ିଓରେ କଭର୍ କରିବା ୱିଥ୍ ଏକ୍ଜାମ୍ପଲ୍ସ। ସୋ ଗାଇଜ୍, ଆଜିର ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get start. ଦେଖନ୍ତୁ, ଆମର ପ୍ରଥମ ଫ୍ରେଜାଲ୍ ଭର୍ବ ହେଉଛି ଗେଟ୍ ଅନ୍ ବା ଗେଟ୍ ଇନ୍। ଗେଟ୍ ଅନ୍ ବା ଗେଟ୍ ଇନ୍ର ଅର୍ଥ ହେଉଛି ଟୁ ବୋର୍ଡ ଅ ଭେହିକଲ୍ କିମ୍ବା ଟୁ ମାଉଣ୍ଟ କିମ୍ବା ଟୁ ଏଣ୍ଟର। ଏହାର ଅର୍ଥ କ'ଣ ନା କୌଣସି ଯାନବାହନ ଉପରକୁ ଚଢ଼ିବା ବା କୌଣସି ଉଚ୍ଚ ସ୍ଥାନକୁ ଚଢ଼ିବା କିମ୍ବା ପ୍ରବେଶ କରିବା। ଏହି କେସ୍ରେ ଆମେ ଗେଟ୍ ଅନ୍ କିମ୍ବା ଗେଟ୍ ଇନ୍ର ବ୍ୟବହାର କରିବା। ଦେଖନ୍ତୁ, ଆମେ ଗେଟ୍ ଅନ୍ର ବ୍ୟବହାର କେଉଁଠି କରିବା, ଗେଟ୍ ଇନ୍ର ବ୍ୟବହାର କେଉଁଠି କରିବା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସାଙ୍ଗରେ ଭଲ ଭାବରେ ବୁଝେଇ ଦେଉଛି। ଯଦି ଆପଣଙ୍କୁ କହିବାକୁ ହେବ ମୁଁ ବସ୍ ଉପରକୁ ଚଢ଼ିଲି, ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଜିନିଷ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ଆପଣ ଫ୍ରେଜାଲ୍ ଭର୍ବ ଟେନ୍ସ ହିସାବରେ ଲେଖିବେ, ସେତେବେଳେ ଆପଣଙ୍କୁ ମେନ୍ ଭର୍ବ ଚେଞ୍ଜ କରିବାକୁ ପଡ଼ିବ। ଯେମିତିକି ଏଠାରେ ମେନ୍ ଭର୍ବ ହେଉଛି ଗେଟ୍। ଗେଟ୍ ସବୁବେଳେ ପାଇଁ ଚେଞ୍ଜ ହେବ, ଅନ୍, ଇନ୍ ଏସବୁ କିଛି ଚେଞ୍ଜ ହେବନି। ତ ଯେମିତି ଗେଟ୍ର past form got, past participle form got. ଯଦି ଆମେ ଗେଟ୍ର ING ଯୋଗ କରିବା, ଯେଉଁଟା ଆମର କଣ୍ଟିନ୍ୟୁଅସ୍ ଫର୍ମ ଗେଟିଂ ହେବ, କିମ୍ବା ଯଦି ଆପଣ ପ୍ରେଜେଣ୍ଟ ସିମ୍ପଲରେ ଲେଖୁଛନ୍ତି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆପଣ ଗେଟ୍ସ ଲେଖିବେ। ବୁଝିଗଲେ? ଏଇଟାକୁ ସବୁବେଳେ ଆପଣ ଧ୍ୟାନରେ ରଖିଥିବେ। ଯେମିତି ଏଠାରେ ଆମର ଏଇ ସେଣ୍ଟେନ୍ସରେ ଅଛି, ମୁଁ ବସ୍ ଉପରକୁ ଚଢ଼ିଲି, ମାନେ ଏଇଟା ହେଉଛି ପାଷ୍ଟ ସିମ୍ପଲ୍। ତ ଏଠାରେ ଆମେ ବ୍ୟବହାର କରିବା ଗଟ୍ର, ଗେଟ୍ର ପାଷ୍ଟ ଫର୍ମ ଗଟ୍। ତ ଏହାର ଇଂଲିଶ ଆପଣ କହିବେ, "I got on the bus", ମାନେ ମୁଁ ବସ୍ ଉପରକୁ ଚଢ଼ିଲି। I got on the bus. ଆଉ ଗୋଟେ ଆପଣ ଏଇ ସଙ୍ଗଟା ନିହାତି ଶୁଣିଥିବେ।
One, two, three, four, get on the dance floor.
ଏହାର ଅର୍ଥ କ'ଣ ନା ଗେଟ୍ ଅନ୍ ମାନେ କିଛି ଉପର ଜିନିଷକୁ ଚଢ଼ିବା, ମାନେ ମଞ୍ଚ ଉପରକୁ ଚଢ଼ିବା ବା ଡ୍ୟାନ୍ସ ଫ୍ଲୋର୍ ଉପରକୁ ଚଢ଼ିବା। ସେଠି ଆମେ ବି ଗେଟ୍ ଅନ୍ର ବ୍ୟବହାର କରିପାରିବେ। ଯେମିତି ଆପଣ କହିପାରିବେ, ସେ ମଞ୍ଚ ଉପରକୁ ଚଢ଼ିଲେ, She got on the stage. ବୁଝିଗଲେ? ଗେଟ୍ ଇନ୍। ଗେଟ୍ ଇନ୍ ଆମେ କେଉଁଠି ବ୍ୟବହାର କରିବା? ଯଦି ଆପଣ କାର୍ ଭିତରେ ଅଛନ୍ତି, ଆପଣଙ୍କ ସାଙ୍ଗ କାର୍ ବାହାରେ ଅଛି, ଆପଣ କହୁଛନ୍ତି ଯେ କାର୍ ଭିତରକୁ ଆସ, ସେଠାରେ ଆପଣ ବ୍ୟବହାର କରିବେ ଗେଟ୍ ଇନ୍ର। ଆପଣ କହିବେ, "Get in the car." Get in the car ମାନେ କାର୍ ଭିତରକୁ ଆସ। ତ ବୁଝିଗଲେ ଆପଣ ଏବେ ଗେଟ୍ ଇନ୍, ଗେଟ୍ ଅନ୍ର ବ୍ୟବହାର। ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗେଟ୍ ଅଫ୍ କିମ୍ବା ଗେଟ୍ ଡାଉନ୍। ଗେଟ୍ ଅଫ୍ ବା ଗେଟ୍ ଡାଉନ୍ର ଅର୍ଥ ହେଇଥାଏ ଟୁ ଲିଭ୍ ଅ ଭେହିକଲ୍, ମାନେ ଗୋଟେ ଭେହିକଲ୍ ବା ଗୋଟେ ଯାନବାହନରୁ ଆମେ କ'ଣ ହେବା ନା ଓହ୍ଲେଇବା। ଯଦି ତାକୁ ଛାଡ଼ିବା, ଯାନବାହନ ଛାଡ଼ିବା ମାନେ କ'ଣ? ତାକୁ ଓହ୍ଲେଇବା। ଯଦି ଗୋଟେ ଯାନବାହନ ଆପଣ ଓହ୍ଲାଉଛନ୍ତି, ସେଠାରେ ଆପଣ ବ୍ୟବହାର କରିବେ ଗେଟ୍ ଅଫ୍ ନହେଲେ ଗେଟ୍ ଡାଉନ୍ର। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ସେ କାର୍ରୁ ଓହ୍ଲାଉଛନ୍ତି, ତାହେଲେ ଆପଣ କହିପାରିବେ, "He is getting off the car." କିମ୍ବା ମୁଁ ଯଦି କହିବି ମୁଁ ବସ୍ରୁ ଓହ୍ଲାଉଛି, "I am getting off the bus." ବୁଝିଗଲେ? ଦେଖନ୍ତୁ, ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗେଟ୍ ଅପ୍। ଗେଟ୍ ଅପ୍ର ମିନିଂ ହେଇଥାଏ to wake up or to stand up. To wake up ମାନେ ନିଦରୁ ଉଠିବା, ଟୁ ଷ୍ଟାଣ୍ଡ ଅପ୍ ମାନେ ଠିଆ ହେବା। ଫର୍ ଏକ୍ଜାମ୍ପଲ୍, ମୁଁ ସକାଳୁ ଜଲ୍ଦି ଉଠେ, I get up early in the morning. ନହେଲେ ଆପଣ କହିପାରିବେ ଯଦି ଯେ ସେ 5ଟାରେ ଉଠେ। ଯଦି ଆପଣ କହିବେ ସେ 5ଟାରେ ଉଠେ, ତାହେଲେ ଆପଣ କହିବେ, "She gets up at 5 AM." ବୁଝିଗଲେ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ତାର habitual action, she gets up at 5 PM. ଆଉ ଗୋଟେ ହେଉଛି ତାର ଅର୍ଥ to stand up. Stand up କେସ୍ରେ ଆମେ ଯେମିତି ବ୍ୟବହାର କରିବା, ଯଦି ଆପଣ କହିବେ ତୁମେ ପ୍ରଥମେ ଠିଆ ହୁଅ, ତାହେଲେ ଆପଣ ସେଠି ଗେଟ୍ ଅପ୍ର ବ୍ୟବହାର କରି ମଧ୍ୟ କହିପାରିବେ, "You get up fast." ଯଦି ଆମେ ଏମିତି କହିବା, ସବୁ ପିଲା ଠିଆ ହେଇଯାଅ, "Get up all the students." Get up all the students ମାନେ ସବୁ ପିଲା ଠିଆ ହେଇଯାଅ। ଏଠାରେ ଗେଟ୍ ଅପ୍ର ଅର୍ଥ ହେଲା ଟୁ ଷ୍ଟାଣ୍ଡ ଅପ୍। ବୁଝିଗଲେ? ଦ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି get away with. Get away ୱିଥ୍ର meaning ହେଉଛି ଟୁ ଏସ୍କେପ୍। ଟୁ ଏସ୍କେପ୍, ଏହାର ଅର୍ଥ ହେଉଛି ରକ୍ଷା ପାଇଯିବା ବା ବଞ୍ଚିଯିବା ଯେଉଁଟା ଆମେ କହୁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଦିଶା ତା ମମିର ପନିସମେଣ୍ଟରୁ ବଞ୍ଚିଗଲା ବା ତାର ମମିର ଯେଉଁ ଦଣ୍ଡ ତା ମମି ଦେବାକୁ ଯାଉଥିଲେ, ସେଥିରୁ ସେ ବଞ୍ଚିଗଲା। ତ Disha got away with her mummy's punishment. Disha got away with her mummy's punishment. ବୁଝିଗଲେ? ଦେନ୍ ନେକ୍ସଟ ହେଉଛି ଆମର get out of. Get out ଅଫ୍ର ଅର୍ଥ ହେଉଛି ଟୁ ଲିଭ୍ ଫର୍ ଆଉଟସାଇଡ଼୍, ମାନେ ବାହାରକୁ ଚାଲିଯିବା ବା ବାହାରକୁ ପଳାଇଯିବା। ଯେମିତିକି ଆମେ କହିଥାଉ, ଫର୍ ଏକ୍ଜାମ୍ପଲ୍, ଏବେ ଏଠାରୁ ଚାଲିଯାଅ, "Get out of here now." Get out of here now. ଯଦି ଆପଣଙ୍କୁ କହିବାକୁ ହୁଏ ଏବେ ଏଠାରୁ ତୁରନ୍ତ ଚାଲିଯାଅ, ତାହେଲେ ଆପଣ କହିବେ, "Get out of here immediately." ବୁଝିଗଲେ? ଦେନ୍ ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି get along with. Get along ୱିଥ୍ର ଅର୍ଥ ହେଉଛି develop good terms with someone. ଏହାର ଅର୍ଥ ହେଉଛି କାହା ସହିତ ଭଲ ସମ୍ପର୍କ ତିଆରି କରିବା। ବୁଝିଲେ? ଯଦି ଆପଣ କାହା ସହିତ ଭଲ ସମ୍ପର୍କ ତିଆରି କରୁଛନ୍ତି, ସେଠାରେ ଆପଣ ବ୍ୟବହାର କରିବେ ଗେଟ୍ ଆଲଙ୍ଗ ୱିଥ୍ର। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ତାର ସବୁ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ଥାଏ। ଯଦି ଆପଣ କାହାକୁ କହୁଛନ୍ତି ଯେ ତାର ସବୁ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ଥାଏ, ତାହେଲେ ଆପଣ get along with phrasal verb use କରିକି କହିବେ, "He gets along with all neighbours." He gets along with all neighbours. ବୁଝିଲେ ଯେ ତାର ସବୁ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ଥାଏ। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି, ସେଥିପାଇଁ ଆମେ ଗେଟ୍ସର ବ୍ୟବହାର କଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଖି ନିଅନ୍ତୁ। ମୋର ସବୁ ସାଙ୍ଗମାନଙ୍କ ସହିତ ଭଲ ସମ୍ପର୍କ ଥାଏ। I get along with my friends. I get along with my friends. Then next phrasal verb ହେଉଛି ଆମର ଗେଟ୍ ଓଭର୍। ଗେଟ୍ ଓଭର୍ର ଅର୍ଥ ହେଉଛି to recover from some trouble, ମାନେ କିଛି ଅସୁବିଧାରୁ ଯଦି ଆମେ ମୁକ୍ତ ହେବା ବା ବାହାରକୁ ଆସିବା ସେ ଅସୁବିଧାରୁ, ସେଠାରେ ଆମେ ଗେଟ୍ ଓଭର୍ର ୟୁଜ୍ କରିବା। ଯେମିତିକି ମୁଁ ଦିନକୁ ଦିନ ଟାଇଫଏଡ଼ରୁ ମୁକ୍ତି ପାଉଛି। ଯେମିତି ଆପଣମାନେ ଜାଣିଥିବେ, ଟାଇଫଏଡ଼ଟା ବହୁତ ଦିନ ଥାଏ। ତ ଦିନକୁ ଦିନ ଯେତେବେଳେ ଆପଣ ସୁସ୍ଥ ହେବେ, ସେ ଟ୍ରବଲ୍ରୁ ଆପଣ ଯେତେବେଳେ ବାହାରକୁ ଆସିବେ, ସେତେବେଳେ ଆପଣ ବ୍ୟବହାର କରିପାରିବେ ଗେଟ୍ ଓଭର୍ର। ଯେମିତି ଆପଣ କହିପାରିବେ, "I am getting over from typhoid." ବୁଝିଗଲେ? ଗେଟ୍ ଓଭର୍ ମାନେ କିଛି ବି ଟ୍ରବଲ୍, କିଛି ବି ଅସୁବିଧାରୁ ଆପଣ ଯେତେବେଳେ ମୁକ୍ତ ହେଉଛନ୍ତି ବା ବାହାରକୁ ଆସୁଛନ୍ତି ତା ଦେହରୁ ମୁକୁଳିକି, ସେତେବେଳେ ଆପଣ ବ୍ୟବହାର କରିବେ ଗେଟ୍ ଓଭର୍ର। ବୁଝିଲେ? ଦ ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗେଟ୍ ଥ୍ରୁ। ଗେଟ୍ ଥ୍ରୁର ଅର୍ଥ ହେଉଛି to pass an exam or a test, ମାନେ ଗୋଟେ ଏକ୍ଜାମ୍ରେ ପାସ୍ କରିବା କିମ୍ବା ଗୋଟେ ଟେଷ୍ଟରେ ପାସ୍ କରିବା ପାଇଁ ଆମେ ବ୍ୟବହାର କରିବା ଗେଟ୍ ଥ୍ରୁର। ଯେମିତିକି ଏଠାରେ ଗୋଟେ ଏକ୍ଜାମ୍ପଲ୍ ହେଉଛି, ସେ ପରୀକ୍ଷାରେ ପାସ୍ ହେଇପାରିଲା ନାହିଁ। He could not get through the exam. He could not get through the exam. ଯଦି ଆପଣ କହିବେ ସେ ପରୀକ୍ଷାରେ ଭଲ ମାର୍କ ରଖିପାରିଲା ନାହିଁ, ସେ ପରୀକ୍ଷାରେ ପାସ୍ ହୋଇପାରିଲା ନାହିଁ, She couldn't get through the exam. ବୁଝିଗଲେ? ସୋ ଇଏ ଥିଲା ଆମର ଗେଟ୍କୁ ବ୍ୟବହାର କରି ଯେତେ ବି ଫ୍ରେଜାଲ୍ ଭର୍ବସ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର୍ କରିଦେଲି। ଏଇସବୁ ଫ୍ରେଜାଲ୍ ଭର୍ବରେ ମୁଁ ଦୁଇଟି ତିନିଟି ଏକ୍ଜାମ୍ପଲ୍ ନେଇଛି। ଆପଣ ବହୁତ ସାରା ଏକ୍ଜାମ୍ପଲ୍ ନିଅନ୍ତୁ ଏବଂ ଏଇସବୁ ଫ୍ରେଜାଲ୍ ଭର୍ବକୁ ୟୁଜ୍ କରିକି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଯାଇ ହିଁ ଆପଣ ଏଇ ଫ୍ରେଜାଲ୍ ଭର୍ବର ୟୁଜ୍ କରିପାରିବେ। ସୋ ଆପଣଙ୍କ ପାଇଁ ଆଜିର ଗୋଟେ କୋଶ୍ଚିନ୍ ହେଉଛି ଯେ ମୁଁ ଟ୍ରେନ୍ ଉପରକୁ ଚଢ଼ିଲି। ଆପଣ ଏଇ କୋଶ୍ଚିନ୍କୁ କମେଣ୍ଟରେ ଲେଖନ୍ତୁ, ଏଠାରେ ଆପଣ କେଉଁ ଫ୍ରେଜାଲ୍ ଭର୍ବର ୟୁଜ୍ କରିବେ।